ଆମରି ଗୀତ ଆମରି ସ୍ୱର ଜୁନିୟରର ପ୍ରାୟୋଜକ ମଲ୍ଟିୱେୟାର ଆସୋସିଏଟ୍ସ।
ଆମରି ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର, ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଗୀତ ଆମରି ସ୍ୱର ଜୁନିୟରର ଆଉ ଗୋଟେ ନୂତନ ଅଧ୍ୟାୟକୁ। ନିଶ୍ଚିତ ଭାବରେ ଏଇ ମଞ୍ଚରୁ ଜନ୍ମ ନେଇଛନ୍ତି ଅନେକ ବିଶିଷ୍ଟ କଳାକାର, ଅନେକ ଗାୟକ ଆଉ ଗାୟିକା। ସମୟକ୍ରମେ ଆମ ସଙ୍ଗୀତ ଦୁନିଆରେ ସେମାନେ ଦେଖେଇଛନ୍ତି ତାଙ୍କ ସଙ୍ଗୀତର ଯାଦୁ। ଠିକ୍ ସେଇ ସ୍ୱପ୍ନ ନେଇ ଆମ ପାଖରେ କୁନି କୁନି କଳାକାରମାନେ ଆସି ପାଦ ଦେଇଛନ୍ତି, ଯେଉଁମାନେ ବି ଚାହାନ୍ତି ସଙ୍ଗୀତର ଏଇ ଦୁନିଆରେ ନିଜର କିଛି ଛାପ ଛାଡ଼ିବା ପାଇଁ, କିଛି ସୁନ୍ଦର ଗୀତ ଗାଇବା ପାଇଁ, ତାଙ୍କ ଜୀବନ ସଙ୍ଗୀତମୟ କରିବା ପାଇଁ। ସେଇ ଆଶା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ସେଇ କୁନି କୁନି କଳାକାରମାନଙ୍କୁ ଏଇ ମଞ୍ଚରେ ସ୍ୱାଗତ କରୁଛୁ। କିନ୍ତୁ ତାଙ୍କ ପୂର୍ବରୁ ସ୍ୱାଗତ କରିବା ଆମର ଟ୍ୟାଲେଣ୍ଟେଡ୍ ଜଜେସ୍ ମାନଙ୍କୁ। ଆମର ପ୍ରଥମ ଜଜ୍ ତାଙ୍କ ଗୀତ ଜରିଆରେ ସବୁବେଳେ ଦର୍ଶକଙ୍କ ଶ୍ରୋତାଙ୍କୁ କହିଛନ୍ତି ରହିଛି ରହିବି ତୋରି ପାଇଁ। ଆଜି ମଧ୍ୟ ସେ ଆମ ସହିତ ଅଛନ୍ତି, ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଜଜ୍ କରିବା ପାଇଁ ଅଛନ୍ତି, ଏନ୍ଜୟ କରିବାକୁ ଆମ ସହିତ ଅଛନ୍ତି। ସ୍ୱାଗତ କରିବା ସିଙ୍ଗର ବିଭୁ କିଶୋର।
ନମସ୍କାର, ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ନମସ୍କାର ଗୁନଗୁନ।
ଆଉ ଆଜି ସିଙ୍ଗର ବିଭୁ କିଶୋରଙ୍କୁ ସ୍ୱାଗତ ଦେବା ପାଇଁ ଜଜ୍ ସିଟ୍ରେ ବିରାଜମାନ ହେଇଛନ୍ତି ଆମ ସମସ୍ତଙ୍କର ଅତି ଫେଭରେଟ୍, ଦେଖିବାକୁ ସ୍ୱିଟ୍, ଭଏସ୍ ମିଠା, ଆଉ ତାଙ୍କ ଗୀତରେ ଥାଏ ମସ୍ତି ସହିତ ଇମୋସନ୍ସ ଆଉ ଡ୍ରାମା। କିନ୍ତୁ ସିଏ ଆମ ମଞ୍ଚରେ ଆମ କଣ୍ଟେଷ୍ଟାଣ୍ଟଙ୍କ ସହିତ ମଧ୍ୟ କରୁଛନ୍ତି ଏନ୍ଜୟ। ସ୍ୱାଗତ କରିବା ପମ୍ମି ମିଶ୍ର।
ନମସ୍କାର, ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ।
ଧନ୍ୟବାଦ।
ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ସ୍ୱାଗତ କରୁଛୁ, ଆମ ମ୍ୟୁଜିସିଆନ୍ସ ମାନଙ୍କୁ ସ୍ୱାଗତ କରୁଛୁ, ଆମ ଦର୍ଶକଙ୍କୁ ସ୍ୱାଗତ କରୁଛୁ। ଆରମ୍ଭ କରିବା ଆଜିର ଏ ଅଧ୍ୟାୟ। ଆମରି ଗୀତ ଆମରି ସ୍ୱର ଜୁନିୟର୍ସରେ ଆହୁରି ଜୁନିୟର୍ସ ବାକି ଅଛନ୍ତି, ଯେଉଁମାନଙ୍କୁ ଆମର ଇନିସିଆଲ ସିଲେକ୍ସନ ପରେ ଆସି ଅଡିସନ ରାଉଣ୍ଡରେ ପହଞ୍ଚିଛନ୍ତି ଆଉ ତାଙ୍କୁ ସୁଯୋଗ ଦିଆଯାଉଛି ଏଇ ମଞ୍ଚରେ ଗୋଟେ ସୁନ୍ଦର ସୁନ୍ଦର ଗୀତ, ନିଜ ମନପସନ୍ଦର ଗୀତ ଗାଇକି ଶୁଣାଉଛନ୍ତି। ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମିଳିବ କି ନାହିଁ, ଆମର ସେ ସିଲେକ୍ସନ କାର୍ଡ ଏଣ୍ଟ୍ରି ହେବ କି ନାହିଁ, ତାଙ୍କର କ୍ୱାର୍ଟର ଫାଇନାଲ୍ସରେ କହିବ ତାଙ୍କ ପରଫର୍ମାନ୍ସ। ସ୍ୱାଗତ କରିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ମୁଁ କହିପାରେ। ଆସ, ତମ ନାଁ?
ଶ୍ରଦ୍ଧାଞ୍ଜଳି ପଟ୍ଟନାୟକ।
ଶ୍ରଦ୍ଧାର ସହିତ କୋଉ ଗୀତ ଗାଇବ ଆଜି ତମେ?
ମୁଁ ଯେ ଜାଣିନା କାହା ବାଟ।
ଓ, ସମସ୍ତଙ୍କ ଫେଭରେଟ୍ ଗୀତ, ସମସ୍ତେ ଅନେଇ ବସିଛୁ ଏ ଗୀତ ଶୁଣିବା ପାଇଁ। So wish you all the best.
ସାଥୀରେ ସାଥୀରେ ଯା କହି, ସାଥୀରେ ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ। ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ। ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ। ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ସାଥିରେ ସାଥିରେ।
ତ ସୁରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ। ଏମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ କର ଛୁଆ ଟିକକ ପାଇଁ, ହଁ ଟିକକ ପାଇଁ। ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ। ସାଥିରେ ସାଥିରେ। Thank you.
ଶ୍ରଦ୍ଧାଞ୍ଜଳି, ବହୁତ ହି ମନପସନ୍ଦର ଗୀତଟିଏ, ସମସ୍ତଙ୍କ ଫେଭରେଟ୍, ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ସଙ୍ଗୀତକୁ ଭଲ ପାଆନ୍ତି ତାଙ୍କ ପସନ୍ଦର ଗୀତଟିଏ। କେମିତି ଲାଗିଲା ଆମ ଜଜେସକୁ? ମ୍ୟାଡାମ, ଆପଣ କ'ଣ କହିବେ?
ଶ୍ରଦ୍ଧାଞ୍ଜଳି, ବହୁତ ସୁନ୍ଦର ଗୀତଟି ବାଛିଥିଲ, ଗାଇଲ ବି ଭଲ, ବଟ୍ ଏ ଗୀତଟି ଦୁଃଖ ଭରା ନୁହଁ। ସେ ଝିଅ ୱେଟ୍ କରୁଛି କିଏ ଆସିବ ବୋଲି, ସେଇ ଯେଉଁ ଆଂସିୟସନେସଟା, ସେଇ ଦ୍ୟାଟ୍ ରୋମାଣ୍ଟିସିଜମ୍, ସେଇ ଜିନିଷଟା ନିହାତି ସେ ଗୀତ ଦ୍ୱାରା ତମେ ପ୍ରେଜେଣ୍ଟ କରିପାରିଥାନ୍ତ।
ମ୍ୟାଡାମ, ଯଦି ଦି ଲାଇନ୍ ଆପଣ ଗାଇକି ଟିକେ ଏକ୍ସପ୍ରେସ୍ କରିପାରିବେ ଭଲ ହୁଅନ୍ତା।
ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ।
क्या बात!
ଖୁସିରେ ଖୁସିରେ। ସୋ ସେଇ ଜିନିଷଟା, ମାନେ ସେ ଝିଅ ଖୋଜୁଛି କିଏ ଆସିବ ବୋଲି, ସେଇ ଆଂସିୟସନେସଟା, କ୍ୟୁରିଓସିଟିଟା, ସେଟା ଗୀତରେ ପ୍ରତିଟି ଲାଇନରେ ତୁମର ସେଟା ଆସିବା ଦରକାର। ଓକେ, କିନ୍ତୁ ତମର ଅନ୍ତରାଟା ମୋତେ ବହୁତ ବଢ଼ିଆ ଲାଗିଲା। ଦି ଲାଇନ୍ ଆଉ ଥରେ ଗାଅ, ସେ ଲାଇନଟା ଏମିତି ଗାଅ।
ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ।
ଏଇ ଯେଉଁ ଅନ୍ତରାରେ ନାହିଁ ଜହ୍ନ ଆଉ କିଏ, ଯେଉଁ ହିସାବରେ ତମେ କହିଛ ପୁରା ଲାଗୁଛି ମାନେ ପଚାରୁଛି, ଆକାଶରେ ନାହିଁ ଜହ୍ନ, ବ୍ୟୁଟିଫୁଲ।
Thank you.
ତଥାପି ପକାଏ କିଏ, ବ୍ୟୁଟିଫୁଲ। That question, ସେଇ ଏକ୍ସପ୍ରେସନ୍ ଗୁଡ଼ିକ ଏଣ୍ଟାୟାର ଗୀତରେ ସବୁ ଜାଗାରେ ଦେବ ବୁଝିକି ଗୀତଟା। I love your performance. ଖାଲି ଆଉ ଟିକେ ସେ ଫ୍ଲାମ୍ବଏନ୍ସି ଗୀତର ଏକ୍ସପ୍ରେସନ୍ ଦରକାର ଅଛି। ମୋ ତରଫରୁ ତ I think you should go, but rest depends upon sir.
ଆଉ ଟିକେ ଟେମ୍ପୋ ବି ଯଦି ଆଉ ଟିକେ ଫାଷ୍ଟ ହେବ ବେଟର। ହଁ, ନହେଲେ ସବୁ ଠିକ୍ ଅଛି।
Thank you, sir.
I'm okay.
है ना? ଓକେ, चलो।
ଓକେ।
Yeah, okay.
Okay ଡୋକେ ଓକେ, ଯାଅ ନେଇ ଆସ ତମର ସିଲେକ୍ସନ କାର୍ଡ। କଂଗ୍ରାଚୁଲେସନ ଶ୍ରଦ୍ଧାଞ୍ଜଳି, ତମର ହଉଛି ଏଣ୍ଟ୍ରି ଆମର କ୍ୱାର୍ଟର ଫାଇନାଲ୍ସ ରେ। Congratulations Shraddhanjali, well done. Audition round ଚାଲିଛି ଆଉ ଆମ ସହିତ ଅଛନ୍ତି ଆହୁରି ଅନେକ ଜଣ ପ୍ରତିଯୋଗୀ। ଏବେ ସମୟ ଆସିଛି ଜଜେସ୍ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଅନ୍ ଷ୍ଟେଜ୍। ତମ ନାଁ?
ଶ୍ରେୟସୀ ପଣ୍ଡା।
ଶ୍ରେୟାସୀ, କୋଉଠୁ ଆସିଛ?
ଭୁବନେଶ୍ୱର।
କେତେ ବର୍ଷ ହେଲାଣି ଗୀତ ଶିଖୁଛ?
ଛୋଟ ପିଲାବେଳୁ ଶିଖିଛି।
ଛୋଟ ପିଲାବେଳୁ ଶିଖୁଛ, ଏବେ ବହୁତ ବଡ଼ ହେଇଗଲାଣି। ଓକେ, ସିଏ ଛୋଟ ପିଲାବେଳୁ ଶିଖୁଥିଲେ, ଏବେ ବଡ଼ ହେଇଗଲେଣି। ବଡ଼ ହେଇଗଲେଣି ତ?
ନାଇଁ।
ନାଇଁ, ସେ ଏବେ ବି ପିଲା ଅଛନ୍ତି, କିନ୍ତୁ ଏବେ ଆମର ଜୁନିୟର୍ସରେ ଶୁଣିବା କେମିତି ଲାଗୁଛି ଶ୍ରେୟାଂଶୀଙ୍କ ଗୀତ। So all the best.
Thank you.
ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ। ଗୀତ ନୁହେଁ ମୋର ଜୁଇ ଯାଇ ହେଲା, ସେ ଯେ ମୋ ମନ ବନର ମଇନା। ଆଜି ସେ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ। ମନେ ଅଛି ମୋର ଆଶା ଅସୁମାରୀ, ନୀଳ ଦରିଆର ନୀଳ ଢେଉ ପରି, ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣିନା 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 ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇଯାଏ କାହା ପାଇଁ, ଜାଣିନା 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 ଜାଣିନା। Thank you.
ବହୁତ ସୁନ୍ଦର। ଏବେ ଜଜେସକୁ ପଚାରିବା, ସାର୍ ଆପଣ କ'ଣ କହିବେ, କେମିତି ଲାଗିଲା ଏ ପରଫର୍ମାନ୍ସ?
ମୁଁ ପର
ମୁଁ ପର
ମୁଁ ପରଦେଶୀ,
ମୁଁ ପରଦେଶୀ ଚଢ଼େଇ।
ସେଇ ନୋଟଟା ତୁମର ବାରମ୍ବାର ଭୁଲ ହେଲା।
ସେକେଣ୍ଡ ଲାଇନ୍ ବି।
ସେକେଣ୍ଡ ଲାଇନ୍ ବି ଭୁଲ ହେଲା। ବହୁତ ଜାଗାରେ ସ୍ୱରର ଗୁଡ଼ାଏ ପ୍ରୋବ୍ଲେମ୍ ହେଲା।
ଉଡ଼ିବାର
ସବୁ ଉଡ଼ିବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା, ପ୍ରଥମ ନୋଟ୍। ତେଣୁ ତମକୁ ଦେଖ, ଇଏ ହେଉଛି ଆମରି ଗୀତ ଆମରି ସ୍ୱର। ହଁ, ସ୍ୱର ଭୁଲ ହେଲା ମାନେ ଏଇଠୁ ଟିକଟ କଟିଯିବ, ନୁହଁ କି? କୁହ ମୋତେ, କୁହ ତମେ ସେୟା। କିନ୍ତୁ ଏଇଟା କିଛି ତମ ଭଏସ୍ ବଢ଼ିଆ, ତମେ ଆହୁରି ତାକୁ ପ୍ରାକ୍ଟିସ୍ କର। ତେଣୁ ଜିନିଷ ହେଉଛି ପ୍ରତ୍ୟେକ ଯେଉଁ ସ୍ୱରରେ ବନ୍ଧା ହେଇଛି ଯେଉଁ ଜିନିଷ ଗୁଡ଼ିକ, ଇଏ 30-40 ବର୍ଷ ତଳର ଗୀତ। ଆକୁ ଯଦି ଆମେ ପ୍ରପର୍ ସ୍ୱରରେ ନ ଗାଇବା, ମୁଁ ଯଦି ତୁମକୁ ନେକ୍ସଟ ରାଉଣ୍ଡକୁ ନେଇଯିବି ତାହେଲେ ମୋତେ ବହେ ମାଡ଼ ପଡ଼ିବ। କାରଣ ମୁଁ ଜଜ୍ ନୁହଁ ଏଠି, ମୁଁ କେବଳ ବସିଛି ଏଇ ସମୟରେ ତମେ କେଉଁଟା ପରଫେକ୍ଟଲି ଗାଉଛ ଏତିକି କହିବି, ହେଲା, that's it.
Madam.
ଛୋଟ ପିଲା, ଏବେ ଛୋଟ ପିଲା ଅଛ ନା ଛୋଟ ଅଛ ନା ପିଲା ଅଛ, କୁହ କ'ଣ ଅଛ ଫାଷ୍ଟ?
ସେ କମ୍ବାଇଣ୍ଡ।
କମ୍ବାଇଣ୍ଡ ଅଛି। ଭାରି କ୍ୟୁଟ୍ ତମେ, ବହୁତ କ୍ୟୁଟ୍, ବହୁତ ବହୁତ ଖୁସିରେ ଗାଉଥିଲ, ବଟ୍ ସେ ଖୁସିଟା ଆଉ ଟିକେ ଇଏ ହେବାର ଅଛି। ଯେଉଁ ଗୀତଟା ତମେ ବାଛିଥିଲ ଗାଇବା ପାଇଁ, ହଁ।
ଖାଲି ତମ ଖୁସିରେ ନୁହଁ ମ, ଆମ କ'ଣ ଖୁସି କରିବୁନି?
ଆମେ ଖୁସି ହେବୁ ନା।
ମାନେ ମତେ ତ ସୁରିଲା ଶୁଣିବା ଦରକାର ନା।
ହଁ, ଆଉ ପରଦେଶୀ ଚଢ଼େଇ ମାନେ, ପରଦେଶୀ ଚଢ଼େଇ ମାନେ କ'ଣ, ତା ଅର୍ଥଟା ବୁଝୁଛ? କ'ଣ କହିଲ?
ବାହାର ଦେଶର।
ବାହାର ଦେଶ, ବାହାର ଦେଶକୁ ଏମିତି ପଳେଇଯିବ ନା?
ମାଇଗ୍ରେଟେଡ୍ ବାର୍ଡସ୍।
ସେ ଏନର୍ଜି ରହିବ, ସେ ମାନେ କ'ଣ କହିବ, ସେ ଭିତରେ ଡର ରହିବା କଥା ନୁହଁ, ହେ ନା? ଡର ଥିଲେ ବି ଆମକୁ ଜଣେଇବା ଦରକାର ନାହିଁ, ପୁରା ଆମେ ସିଂହ ହେଇକି ବାହାରିବା, ସେଇ ହିସାବରେ ବାହାରିବା ଦରକାର। କିନ୍ତୁ ମୋତେ ଲାଗୁଥିଲା ତମେ ଡରି ଡରିକି ଟିକେ ଗାଉଛ, କୁଆଡ଼େ ଟିକେ ଲୁଚି ଲୁଚିକି ଗାଉଛ, ଏଇଭଳିଆ ଲାଗୁଥିଲା।
ଓକେ, କିଛି ନାହିଁ, ଭଏସ୍ ବଢ଼ିଆ ଅଛି, ଆଉ ଟିକେ ଏନର୍ଜି ଦରକାର। ଓକେ।
ପ୍ରାକ୍ଟିସ୍ ବି ଦରକାର।
ପ୍ରାକ୍ଟିସ୍, ଏନର୍ଜି, ସବୁ ଜିନିଷ।
ସ୍ୱର ଉପରେ।
ଯେଉଁ ଗୀତକୁ ଯେମିତି ଗାଇବା କଥା, ସେଇ ଏନର୍ଜି ସହିତ ଗାଇବ। ଓକେ, ଗୀତ ଶୁଣ, ଯେତେ ପାରିବ ଶୁଣ। ଓକେ, ସୋ ଏଇ ସିଜନ୍ ପାଇଁ from my side I think, but next season ପାଇଁ ନିଶ୍ଚିତ ଭାବରେ ପୁରା ରେଡ଼ି ହେଇକି ଆସିବ।
ତ ଜଜେସ୍ ଯେମିତି କହିଲେ, ଏଇ ସିଜନ୍ ପାଇଁ ଆଗକୁ ଆମ ସହିତ ବଢ଼ି ପାରୁନାହାନ୍ତି, କିନ୍ତୁ ନେକ୍ସଟ ସିଜନ୍ ପାଇଁ ଆଉ ଟିକେ ପ୍ରାକ୍ଟିସ୍ କରି ଯୋଉ ଯୋଉ କଥା ଆମର ଜଜେସ୍ କହିଲେ ଧ୍ୟାନରେ ରଖିକି ନିଶ୍ଚୟ ଆସିବା। ସୋ ଜଜେସ୍, ସବୁବେଳେ ଯେକୌଣସି ମଞ୍ଚରେ ହଉନା କାହିଁକି, ଯେକୌଣସି ମୌକାରେ ହଉ, ଯେତେବେଳେ କୁନି କୁନି ପିଲାମାନେ ତାଙ୍କର ପ୍ରତିଭା ଦେଖାନ୍ତି, ସେତେବେଳେ ଶ୍ରେୟ ଦିଆଯାଏ ବାପା ମାଆଙ୍କୁ। ତାଙ୍କର ପରିଶ୍ରମ, ତାଙ୍କର ଇନ୍ସପିରେସନ୍, ତାଙ୍କର ଏନକରେଜମେଣ୍ଟ ସେମାନଙ୍କୁ ପାଦେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଠିକ୍ ସେମିତି ସେ ଗୀତ ଗାଆନ୍ତୁ, ନାଚନ୍ତୁ, ପେଣ୍ଟିଂ କରନ୍ତୁ, ଯାହା ବି କରନ୍ତୁ, ଯଦି ସାମ୍ନାରେ ବସିକି ମା ବାପା ଦେଖନ୍ତି ତାଙ୍କର ପ୍ରତିଭାକୁ, ତାଙ୍କର କାର୍ଯ୍ୟକ୍ରମକୁ, ସେମାନଙ୍କୁ ବି ଗର୍ବ ଫିଲ୍ ହୁଏ ଆଉ ଆମକୁ ବି ବହୁତ ଭଲ ଲାଗେ। ତେଣୁ ଆମର ଏଇ ମଞ୍ଚ ସେମିତି ଗୋଟିଏ ସୁଯୋଗ ଆଣିଛି, ଯେଉଁଠି ଆମ ଜୁନିୟର୍ସ ମାନେ ଏଇ ମଞ୍ଚରେ ତାଙ୍କର ପ୍ରତିଭାକୁ ଦେଖାଉଛନ୍ତି ଆଉ ସାମ୍ନାରେ ବସି ତାଙ୍କ ପେରେଣ୍ଟସ୍ ଏଠି ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ଯାହା ବି ଗାଇଡେନ୍ସ ଦେଉଛନ୍ତି, ଯାହା ବି ଟିପ୍ସ ଦେଉଛନ୍ତି ଆମର କଣ୍ଟେଷ୍ଟାଣ୍ଟସକୁ, ସେଟା ବାପା ମା ମାନେ ବି ମନେ ରଖୁଛନ୍ତି। ଆଶା କରାଯାଉଛି ଯେ ସେମାନେ ଆଗକୁ ତାକୁ ଧ୍ୟାନରେ ରଖିକି ତାଙ୍କ ପିଲାମାନଙ୍କର ଯେଉଁ ଟ୍ରେନିଂ ପ୍ରୋସେସରେ ସାହାଯ୍ୟ କରିବେ। ତେଣୁକରି ସବୁ ପେରେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି। ଏବେ ଡାକିବା ଆମର ନେକ୍ସଟ ଜୁନିୟରଙ୍କୁ ମଞ୍ଚରେ। ତମ ନାଁ?
ପ୍ରିୟଲକ୍ଷ୍ମୀ ମହାରଥୀ।
କୋଉଠୁ ଆସିଛ ମହିମା?
ଭୁବନେଶ୍ୱର।
ସଙ୍ଗୀତରେ କେତେ ମହିମା ରହିଛି ତାଙ୍କ ଗୀତରୁ ଜଣା ପଡ଼ିବ। So Mahima, all the best.
Thank you ଦିଦି। ତୋରେ ଶରଣ ଗଲି ରେ ମୁରଲୀ, ତୋରେ ଶରଣ ଗଲି ରେ ଶରଣ ଗଲି ରେ ମୁରଲୀ।
ଆମର ଅଡିସନ ରାଉଣ୍ଡରେ ମହିମାଙ୍କ ପରଫର୍ମାନ୍ସ କେମିତି ଲାଗିଲା, ମ୍ୟାଡମ୍ କ'ଣ କହିବେ?
ମୋତେ ମହିମାଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ଓଡ଼ିଶୀ ଗୀତ ଏମିତି ମୋତେ ଶୁଣିବାକୁ ବହୁତ ଭଲ ଲାଗେ, ଆଉ ଶୁଣିଲି ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ବି ତୁମ ସାଙ୍ଗରେ ଗାଉଥିଲି। ବଢ଼ିଆ କାମ ଧାମ ଯେମିତି ହେବା ଦରକାର ତୁମେ କରିଛ। ଆଉ ମୁଁ ଚାହିଁବି ତୁମେ ନେକ୍ସଟ ରାଉଣ୍ଡକୁ ଯାଅ ବୋଲି, ବଟ୍
ସାର୍ କ'ଣ କହିବେ? ପରମିଶନ ଗ୍ରାଣ୍ଟେଡ୍ ଆଉ ଏଣ୍ଟ୍ରି ହେଉଛି ତମର କ୍ୱାର୍ଟର ଫାଇନାଲ୍ସରେ। କଂଗ୍ରାଚୁଲେସନ ମହିମା। ଦୌଡ଼ିକି ଯାଅ, ତମ ସିଲେକ୍ସନ କାର୍ଡ ନେଇ ଆସ ଆଉ ତମର ଏଣ୍ଟ୍ରି ପାଇଁ ତୟାର ହେଇଯାଅ କ୍ୱାର୍ଟର ଫାଇନାଲ୍ସରେ।
ଦେଖ, ବହୁତ ବଢ଼ିଆ। କିଛି ଜିନିଷରେ କମେଣ୍ଟ ଦରକାର ନାହିଁ। ଇଏ ବୁଝିଯିବ ଆଉ ଇଏ ବି ମାନିବ।
ସତ କଥା।
Best of luck.
Congratulations Mahima. ଆମରି ଗୀତ ଆମରି ସ୍ୱର ଜୁନିୟର୍ସରେ ଅନେକ ଜଣ ଜୁନିୟର ଏବେ ବି ଅପେକ୍ଷା କରିଛନ୍ତି କେତେବେଳେ ଆସିବ ତାଙ୍କ ଟର୍ନ ଆଉ ସେମାନେ ଏଇ ମଞ୍ଚରେ ନିଜର ପ୍ରତିଭା ଦେଖେଇ ପାରିବେ, ନିଜର ଗାୟକୀର ଯାଦୁ ଦେଖେଇ ପାରିବେ। ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତମ ନାଁ? ସିତାଂଶୁ। କୋଉଠୁ ଆସିଛ?
ଢେଙ୍କାନାଳ।
ଢେଙ୍କାନାଳରୁ। କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
2 ଇୟର।
ତମ ଫେଭରେଟ୍ ସିଙ୍ଗର କିଏ?
ଅସୀମା ମ୍ୟାମ୍।
ହଁ, ସୀମା ମ୍ୟାମ୍ ତାଙ୍କୁ ବହୁତ ଭଲ ଲାଗନ୍ତି। ତାହେଲେ ଆଜି କିନ୍ତୁ ତମ ଗୀତରେ ଫ୍ୟାନ୍ କରିଦିଅ ଆମ ଜଜେସ୍ ମାନଙ୍କୁ। ଯଦି ଆମ ଜଜେସ୍ ତମର ଫ୍ୟାନ୍ ହେଇଗଲେ ତମକୁ ଦେବେ ସିଲେକ୍ସନ କାର୍ଡ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ହଁ, ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ପବନଟା ଯାଉ ଗାଉ ଅଟକି ଯାଉଛି, ତମ ନା ତମ ଗାଁ ମତେ ପଚାରୁଛି। ଫଗୁଣର ଫୁଲ ଦେଖ କେମିତି ଜଳୁଛି, ତମ ସାଥେ ମୋ ଜୀବନ ଯେବେଠୁ ଯୋଡ଼ିଛି, ଆଜି କାଇଁ ଜୀବନଟା ଲାଗୁଛି ନିଆରା। ଚୋରି ଚୋରି କେହି ଜଣେ ଦଉଛି ଇସାରା, ସେଇ ଇସାରାରେ ଭଲ ପାଏ ଥରେ, ସେଇ ଇସାରାରେ ଭଲ ପାଏ ଥରେ, ହୃଦୟ ପଡ଼ିଛି ଧରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା।
ସିତାଂଶୁ, ପରଫର୍ମାନ୍ସ କେମିତି ଲାଗିଲା ମ୍ୟାଡ଼ାମ, ଆପଣ କ'ଣ କହିବେ?
ଗୀତଟି ବହୁତ ବଢ଼ିଆ ଗୀତ ବାଛିଛ, ବଟ୍ ମୋତେ ଲାଗୁଛି ଆହୁରି ଏକ୍ସପ୍ରେସନ୍, ଆହୁରି ଟିକେ ସିରିୟସଲି ତୁମକୁ ଚିନ୍ତା କରିବାର ଅଛି ଗୀତକୁ ନେଇକି। କାହିଁକି ନା ଚାନ୍ଦନା ତୁମେ ତାରା, ସେ ଗୀତର ଲିରିକ୍ସ ଯାହା ଅଛି, ଯାହା କଥା ସେଇ ଗୀତରେ ଅଛି, ଫାର୍ଷ୍ଟ ବୁଝ ସେଟା କ'ଣ ଅଛି। ଚାନ୍ଦନା ତୁମେ ତାରା ମାନେ ତୁମେ ଦୁଃଖୀ ହେଇକି ପଚାରୁଥିଲ କି ତୁମକୁ କଷ୍ଟ ହେଉଥିଲା କି ତୁମେ ଗୋଟେ ଏକ୍ସାଇଟମେଣ୍ଟରେ ପଚାରୁଛ, ସେଇ ଜିନିଷଟା ଭାବରେ ନିହାତି ପ୍ରକାଶ ହେବା ଜରୁରୀ। ଗୀତ ଖାଲି ଗାଇଦେଲେ ହେବନି ବେଟା, you must understand the lyrics, okay? ତା ବାଦେ ଯେଉଁ ଏକ୍ସପ୍ରେସନ୍ ଅଛି ଗୋଟେ ଖୁସିରେ ଗାଇବା ଯେଉଁ ଗୀତଟା, ଏଇ ଗୀତରେ ସେଟା ମୁଁ ପାଇପାରିଲିନି। ତୁମକୁ ଆହୁରି ୱାର୍କଆଉଟ୍ କରିବାର ଅଛି, ଆହୁରି ୱାର୍କଆଉଟ୍ କରିବାର ଅଛି, okay?
Sir?
It's exactly the same thing. ମାନେ ପମି ମ୍ୟାମ୍ ଯାହା କହିଲେ, ଏକ୍ଜାକ୍ଟଲି ତୁମକୁ ସେଇ ଜିନିଷଟା କରିବାକୁ ପଡ଼ିବ, ଓକେ? ସେ ଜିନିଷଟା କଲେ ତୁମର ବେଟର୍ ହେବ। କିନ୍ତୁ ତମେ କଟୁନ, ମୁଁ ଏଇଥିପାଇଁ ମୁଁ କାଟୁନି ତୁମକୁ। You are in stand by.
All the best. ଆଜି ଆସିଗଲା ମଜା। ନିଶ୍ଚିତ ଭାବରେ ଯେତେବେଳେ ବି ଆମେ ଗୀତ ଶୁଣୁ, ଆମକୁ ଖୁସି ଲାଗେ। ଖୁସିର ମୁହୂର୍ତ୍ତ ହଉ ବା ଦୁଃଖର ମୁହୂର୍ତ୍ତ, ସଙ୍ଗୀତ ସବୁବେଳେ ରହିଛି ଆମ ସାଙ୍ଗରେ। କିନ୍ତୁ ଆଜି ଆମ ସହିତ ଥିଲେ ଏଇ ମଞ୍ଚରେ ଆମର ଏଇ ଅଡିସନ ରାଉଣ୍ଡରେ ଅନେକ ଗୁଡ଼ାଏ ପ୍ରତିଯୋଗୀ, ଯାହାଙ୍କୁ ଆମ ଜଜେସ୍ ଦେଇଛନ୍ତି ସିଲେକ୍ସନ କାର୍ଡ। କିଏ ରହିଲେ ଆମ ସହିତ ଷ୍ଟାଣ୍ଡ ବାଇରେ ଆଉ କୋଉମାନେ କ୍ୱାର୍ଟର ଫାଇନାଲ୍ସକୁ ଯାଉଛନ୍ତି, ସେଇଟା ଆମକୁ ଜଣାପଡ଼ିଛି। ଆମେ ପୁଣି ଆଉ ଗୋଟିଏ ଅଧ୍ୟାୟ ନେଇ, ଆଉ କିଛି ପ୍ରତିଯୋଗୀଙ୍କୁ ନେଇ ଫେରିବୁ ଆପଣଙ୍କ ପାଖକୁ ଆମର ଏଇ ମଞ୍ଚରେ, ଆମରି ଗୀତ ଆମରି ସ୍ୱର ଜୁନିୟରରେ। ଆଜି ତ ସମୟ ହେଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ତୁ ଥିଲେ, ତୁ ଥିଲେ, ତୁ ଥିଲେ ଡର କାହାକୁ, ତୁ ଥିଲେ ମୋ ଡର କାହାକୁ।
କୂଳ କଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ।
ଏ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର। ଓ ଏଠି ଦିନ ସରେ ନା, ଏଠି ରାତି ସରେ ନା, ଏଠି ଦିନ ସରେ ନା, ଏଠି ରାତି ସରେ ନା। ପ୍ରିୟ ମୋର ଏ କି କଲ, ଭଲ ପାଇ ଭୁଲିଗଲ, ମତେ ଭୁଲି ଯାଅ ବୋଲି ତୁମେ ଆଜି ହସି କହିପାରିଲ। ଭୁଲିବାର ଯଦି ଥିଲା ତୁମ ମନ କାହିଁ ଭଲ ପାଇଲ?
ଆମରି ଗୀତ ଆମରି ସ୍ୱର।